ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଏକ ଏମିତିକା ପ୍ଲାଟଫର୍ମ କି ଏଠାରେ କିଏ ବି ରାତାରାତି ଭାଇରାଲ ହୋଇଯାଇପାରେ। ଯେଉଁଭଳି ଭାବେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଥିବା ସସ୍ମିତା ଜେନା ଭାଇରାଲ ହୋଇଗଲେ, ସେହିଭଳି ଆପଣମାନେ ଜାଣିଥିବେ ତେରି ମେରି ଗୀତ ଗାଇଥିବା ରାନୁ ମଣ୍ଡଳ ଏବଂ କାଚା ବାଦାମ ଗୀତ ଗାଇଥିବା ଭୁବନ ବାଦ୍ୟକର ମଧ୍ୟ ରାତାରାତି ଭାଇରାଲ ହୋଇଥିଲେ ଏବଂ ସେମାନଙ୍କର ଗୀତ ମଧ୍ୟ ବାହାରିଥିଲା ଓ ସେମାନଙ୍କର ମ୍ୟୁଜିକ୍ ଭିଡ଼ିଓରେ ମିଲିୟନ ମିଲିୟନରେ ଭ୍ୟୁଜ୍ ଆସିଥିଲା। କିନ୍ତୁ ପରେ ଯେତେବେଳେ ସେମାନଙ୍କୁ ପଚରାଗଲା କି ମ୍ୟୁଜିକ୍ ଭିଡ଼ିଓ ପାଇଁ ସେମାନଙ୍କୁ କେତେ ଟଙ୍କା ଦିଆଯାଇଛି, ତ ସେମାନେ କହିଥିଲେ ବାସ୍ ମାତ୍ର କିଛି ଟଙ୍କା ଦେଇ ସେମାନଙ୍କୁ ପରେ ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଦିଆଗଲା ନାହିଁ ଏବଂ ବର୍ତ୍ତମାନ ବି ସେମାନେ ସେହି ଗରିବ ପରିସ୍ଥିତିରେ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ସସ୍ମିତା ଜେନାଙ୍କର ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ ବାହାରିଲାଣି ଏବଂ ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଭଲ ଆସୁଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଅଲଗା ଗାୟକ ଗାୟିକାଙ୍କୁ ଯେମିତି ଗୀତ ଗାଇବା ପାଇଁ ତାଙ୍କ ଅନୁସାରେ ପେମେଣ୍ଟ ଦିଆଯାଏ, ଏଠାରେ ସସ୍ମିତା ଜେନାକୁ ସେହିଭଳି ଟଙ୍କା ଦିଆଯାଉଛି ନା କିଛି ମାତ୍ର ଟଙ୍କା ଦିଆଯାଇ ତାଙ୍କର ବ୍ୟବହାର କରାଯାଉଛି? କାରଣ ଏଠାରେ ସବୁ ଟିଆରପିର ମାମଲା। କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।